ହାତଟା ଟିକେ ହଲେଇ ଦଉନ। ଟାଟା କରିଦିଅ ସମସ୍ତଙ୍କୁ।
ଟିକେ
ଏମିତି କରିଦଉନା।
ହଁ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଖରାଦିନେ ଘରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ତ ଏଥି ସହିତ ଆଜିର ଭିଡିଓ ଆମର ଆରମ୍ଭ କରିବା। ଆମ ବୋଉଙ୍କର ଆଜି ଇଚ୍ଛାଟା ପୂରଣ ହେବା ପାଇଁ ଯାଉଛି। ବହୁତ ଦିନ ହେଲାଣି ଆପଣମାନେ ବି କମେଣ୍ଟ କରି କହୁଥିଲେ କି ମାଉସୀଙ୍କ ପାଇଁ ରୋଲ ବନେଇ ଦିଅ। ତ ଫାର୍ଷ୍ଟ ଟାଇମ ପାଇଁ ଟ୍ରାଏ କରୁଛି ଏଗ ଚାଉମିନ ରୋଲ ନା କଣ କୁହନ୍ତି ତାକୁ, ତ ମୁଁ ନାଁ ବି ଠିକରେ ଜାଣିନି। ମୁଁ ଯାହା ଜାଣିଛି ସେଇ ପ୍ରୋସେସରେ ଆଜି ମୁଁ ବନେଇବି ରୋଲ ଚାଉମିନ। ଦେଖିବା କେମିତି କଣ ଲାଗୁଛି। ଆମ ବୋଉ ବୋଧେ ଜାଣିନାହାନ୍ତି, କୁଆଡେ ଶୋଇ ପଡିଲେଣି। ମୋ ଝିଅକୁ ପଠେଇଛି ତାଙ୍କୁ ଡାକିବା ପାଇଁ।
କଣ ତମର କରୁଛ କିଲୋ ସବୁ? ଆଁ, ଏଲେ କେତେ କଣ ସବୁ କରି ନାଗିଛ? ଆଲୋ, ଏରା କଣ ସବୁ କେତେ କରିଦେଇଛୁ? ଆଉ ରୋଲ ଫୋଲ କରିବ କିଲୋ କଣ?
ହଁ।
ଇଏ ବୋପା ମା, I ତ ପେଟକିନା ଖାଇକି ଆଜି ବସି ଖୁସି ହେଇଛି ଆଉ।
ଏ ବୋଉ, ବୋଉ, ଆମର ତ ହଉଛି ଛାତ ଘର।
ଦେଖ,
ତମେ ରୋ ଖାଇବ, ରୋ ଖାଇବ, ମୁଁ ଚାଳ ଘର ହେଇଛି କି ରୋ ଆଣିକି ଦେବି?
ଏ ସେଇ ଏକା କଥା ମ, ସେଇ ରୋଟା ଯା, ସେଇ ରୋଲଟା ତା। ଇଏ ବାବା ମା, ଇଏ ମା, କୋଉଠି କଣ ଅଛି କିଲୋ? ବାହାନ୍ତି।
ଏଇଠି, ଏଇଠି।
ଇଏ ଝିଅ, ଏଇଟା କଣ ଆଇଲେ ଝିଅ?
ଏଟା ଚାଉମିନ।
ଇଏ ବୋପା ମା, ଓ ବେଗେ ବେଗେ କରେ, ବେଗେ ବେଗେ କରେ, ବେଗେ ବେଗେ କରେ। ଏଇନା ତ ଖାଇଦେଇକି ବସିକି ତ ଟିଭି ଉପରେ ବସି ପଡିବି ଆଉ।
ନାଇଁ, ତମକୁ ହେଲେ ଲାଗିବାକୁ ପଡିବ, ମୁଁ ଏକୁଟିଆ ପାରିବିନି।
ଆଁ? ସତରେ?
ଆଉ କିଲେ ମଇଦା ମୁଁ ବେଲିବି କେତେବେଳେ, କରିବି କେତେବେଳେ?
କଣ କହୁଛୁ ମ? ଏମିତି ଏମିତି କରି ଏମିତି ବେଲି ପାରିବୁନି ତୁ?
ନା, ନା, ହବନି,
ଏମିତି କଲୁ ନେଉଟିଏ ଖାଲି ଥୋଇଦବୁ ଆଉ କଣ? ଇଏ ବୋପା ମା।
ଚାଲ, ଆମର ଆଜିର ଭିଡିଓ ଷ୍ଟାର୍ଟ କରିବା। ମୋ ନାଁଟା କଣ କହିଲି?
ରୋଲ।
ଏଗ ଚାଉମିନ ରୋଲ। ନାଇଁ ନାଇଁ, ଏଗ ରୋଲ କରିବା।
ତୁ ଥମସ ପାଟିକି ପଚାରୁଛୁ ମା କଣ କହିଲି? ମୁଁ କଣଟା ଜାଣିଛି ତ କଣଟା କହିବି?
ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ରୋଲ ଆପଣ ମାନଙ୍କର, ଆମ ବୋଉଙ୍କର ବହୁତ ଦିନର ଆଶା ଆଜି ପୂରଣ କରୁଛି। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ରୋଲ ବନେଇବା ପାଇଁ ମୁଁ ଏଠି ତାର ଡୋଟାକୁ ଚକଟିକି ଆଗରୁ ରଖିଦେଇଛି। ଏ ବହୁତ ନରମ ହେଇଗଲାଣି। ଆ ଭିତରେ ବି ଆମେ ଚାଉମିନକି ସିଝେଇକି ଆକୁ ରେଡି କରିସାରିଲା ପରେ ଆମର ରୋଲ ଆରମ୍ଭ କରିବା। ଅଣ୍ଡା ଦିଆ ହେଇଛି ନା?
ହଁ, ଯୋଉଟା ପ୍ଲେନ୍ ଅଧିକା ଦେବୁ। ବାପା, ଭିଡ଼ିଓ କରିବା ଦିନ କହୁଥିଲୁ, ଆଜି ତା ପାଇଁ କଣ ଆଣିଛି କହିଲୁ? ରୋଲ ଧରିକି ଆଇଛି। ଆଜି ତ ବୋଉ ମାନେ ରୋଲ ଖୁଆଇଦେବେ। ଆଉ ଗୋଟେ ଦିନ ତମ ଘରକୁ ଆସିଲେ ଖାଇବା ଚ୍ୟାଲେଞ୍ଜ ରଖିବା ଏଇଠି। ଖାଇପାରିବୁ ଟି? ହଉ।
ହାତଟା ଟିକେ ହଲେଇ ଦଉନ। ଟାଟା କରିଦିଅ ସମସ୍ତଙ୍କୁ।
କରିଦେଲୁ ଟିକେ।
ଏମିତି କରିଦଉନା।
ହଁ, ଦେଖୁଛନ୍ତି ତମ ବାପା ପାରାଲିସି କେମିତି ବେଡରେ ପଡିଯାଇଛନ୍ତି। ବୋହୂମାନେ ବି ସେବା କରୁଛନ୍ତି। ଏମାନେ ଝାଡା ଫାଡା ଖିଆ ପିଆ ତାର ସବୁ ଗାଧୁଆ ପାଧୁଆ ସବୁ କରୁଛନ୍ତି। ଇଏ ନିଜର ଯେମିତି କୋଉ ଜନ୍ମରେ ତାର ଝିଅ ଜନ୍ମ ହେଇଥିଲେ, ଆମେ କୋଉ ଦିନ ସେବା କରିବାର ନାହିଁ। ଏଇ ଦିଟା ସେବା ଧର୍ମ କରିକି ତାକୁ ବଞ୍ଚେଇକି ରଖିଛନ୍ତି। ପୁଅ ତିନିଟାଙ୍କ ଝାଡ଼ା ପାଣି ନଉଛନ୍ତି ଆଉ କଣ। ଦେଖିଲେ ତମ ବାପାକୁ ଆଉ ଇଏ ହେଲା ସାନ ଭାଉଜ, ଇଏ ତ ବଡ ଭାଉଜ, ଦିଥର ତିନିଥର ଦେଖିଲେଣି। ହଉ, ବାପାକୁ ଦି ଜଣ ଖୁଆଇଦିଅ।
ଏରା ରୋଲ।
ରୋଲ, ରୋଲ, ଅଣ୍ଡା ରୋଲଟା।
ନିଅ। ଏଗୁଡ଼ା ଟିକେ ଚୋବେଇ ପାରୁନାହାନ୍ତି ତ, ଖାଇ ପାରୁନାହାନ୍ତି। ଭାତ ହରିକା ହେଲେ ଖାଇବେ ଆଉ।
ହଁ, ହଉ, ଆଉ ଗୋଟେ ଦିନ ଭଲ ମନ୍ଦ କରିକି ଡାକ।
ଆମେ ଆସିବୁ, ବାପା ହାତରେ ବସି ଭିଡ଼ିଓଟେ କରିବା ଆଉ।
ହଁ, ରଜ କରିବା ଆଉ।
ହଁ, ରଜ କରିବା ଆଉ। ରଜ କରିବା।
ସାଙ୍ଗମାନେ, ଫାଇନାଲି ଆମର ଏବେ ହେଇଗଲା। କଣ ବୋଇଟା?
ଏଇଟା ରୁଅ।
ରୁଅ ନା ଚାଳ ବତା? ଆମର ତ ପକ୍କା ଘର, ଚାଳ ତ ନାହିଁ। ଆମ ବୋଉ ସବୁବେଳେ ଖାଲି କହୁଛନ୍ତି ରୁଅ ରୁଅ ରୁଅ। ରୁଅରୁ କୋଉ ଆମର ଚାଳ ଘର, ଛାତ ଘରଟା ଚାଳ ଘର ହେଇଯିବ, ମୁଁ ବି ଆଉ ଜାଣିପାରୁନି।
ମୁଁ ରୁଅ କହି କହି ଆଜି ରୋଲ ହେଇଛି। ସେଇଟା ମୁଁ କହିଦେଲି ରୁଅ, ଆଉ କଣ କ୍ଷତି ହେଇଗଲା?
ବୋଉ, ଦାନ୍ତ ଅଛି ଟିକେ ରୋଲ ଚୋବେଇକି ଖାଇବାକୁ? ଦାନ୍ତରା ପୁରା ସଜେଇକି ରଖିଛନ୍ତି ରୋଲ ଖାଇବାକୁ।
କୋଡି ଭଳିଆ।
ଆମ ବୋଉଙ୍କର, ଆପଣ ମାନଙ୍କର, ସମସ୍ତଙ୍କର ଆଜି ଇଚ୍ଛାଟା ଫାଇନାଲି ପୂରଣ ହେଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛୁ ରୋଲ। କେମିତି କଣ ହେଇଛି ତ ଆମେ ନିଜେ ଜାଣିନୁ। ଆପଣମାନେ ତ ପ୍ରଥମେ ଦେଖିଲେ। କୋଉଠି ଯଦି ଭୁଲ ହେଇଯାଇଛି ଟିକେ କମେଣ୍ଟ କରିକି ଜଣେଇଦେବେ, କାରଣ ଆଉ କେତେବେଳେ ଯଦି ଆମେ ଘରେ ବନେଇକି ଖାଇବୁ, ସେଟାକୁ ଠିକ କରିକି ବନେଇକି ଖାଇବୁ। ଆଉ ତ ବହୁତ ଜୋରେ ମେଘ ପବନ ଆସିଲାଣି ଆମର ଇଆଡେ।
ଆଜି
ଜଲ୍ଦି ଜଲ୍ଦି ଖାଇଦବୁ, ନହେଲେ ରୋଲ ଟିକେ ରୋ ବତା ହେଇକି କେତେବେଳେ ସେ ବୋହି ହେଇଯିବ ପାଣି।
ଗଲା ଆଉ ହେଇଯିବ ଆଉ।
ଆଜି ତ ରୋଲ ସହିତ ଆଉ କଣ ଅଛି?
ଆଜି ଏଇଟା କୁଆଡ଼ୁ ଫିଟିବ? ଆଜି ରୋଲ ସାଥିରେ ଆଜି ପରା ଅଛି ଦେଶୀ ଦେଶୀ ମାଲ ଟିକେ ଅଛି ଏଥିରେ।
ଥଣ୍ଡା।
ଏଇଟା ହଉଛି କଳା ଥଣ୍ଡା। ଏଇଟା କଣ? ଏରା ପାଇଁ ଏମିତି ପରା ଯୋଉ ପିଉଛନ୍ତି ଯୋଉ ଦେଶୀ ମଦ କରିକି, ଏଇଟା ଆମେ ଆଜି ଦେଶୀ ବୋଲି ଭାବିକି ପିଇଦବୁ।
ତ ମୋର ହଉଛି ସାଧା ରୋଲ, ବୋଉଙ୍କର ହଉଛି ଏଗ ରୋଲ। କାରଣ ମୁଁ ଆଇଁଷ ଖାଇ, ମାନେ ଅଣ୍ଡା ଆଉ ଚିକେନ ମତେ ଟିକେ ମନା ହେଇଛି, ମେଡିସିନ ଖାଉଛି ବୋଲି। ଦେଖିବା କେତେ ଦିନ ବାରିକି ଟିକେ ରହିପାରୁଛି ଆଉ।
ହଁ, ତୁ ଯୋଉ
ଗୁଡେଇକି ପୁଣି ଆଉ ଥଉଛ, ଖାଇବନି କି?
ଆଉ କଣ କରିବା, କେମିତି ଆଉଥରେ?
ଛାଡ, ଆଉ ଗୁଡା ଗୁଡି କରନି, ଏଥର ଖାଇଦବା। ଏଇ କାଗଜ ଗୁଡା ଯୋଉ ଗୁଡେଇନୁ, ଟିକେ ମାଇଣ୍ଡ କରିବେନି, ଦେଶୀ ଯୁଗାଡ। କାରଣ ଗାଁରେ ତ ସବୁ ଜିନିଷ ଆଭେଲେବୁଲ ନାହିଁ। ଯାହା ଯେତିକି ଥିଲା ସେତିକି ଆଣିକି ବନେଇଛୁ। କାଗଜ ଗୁଡାକୁ ମୋ ଝିଅ ମାନଙ୍କଠୁ ମାଗିକି ଧରିକି ପଳେଇ
ତାଙ୍କ ନୂଆ ଖାତାରେ ଚିରିକି ଆଣିକି କରାହେଲା।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। କିନ୍ତୁ ଏରାକ ଆମ ଖାଦ୍ୟ ନୁହଁ, ପଖାଳ ଭାତ ହିଁ ଆମର ଭାରି ବଢିଆ।
ପଖାଳ ଖାଇଛୁ ସକାଳେ? ଖାଇ ଦେଇଛୁ ଆଗୁଆ, ପେଟ ଗରମ ହେଇଯିବ ବୋଲିକି।
ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି, ଆରମ୍ଭ କରିଦବା।
ସାଙ୍ଗେ ସାଙ୍ଗେ।
ଆମ ଖାଇ
କୋଉଟା ଖାଇଛି କିଏ କହିଦବ? କାଇଁ, କୋଉଠି?
ହଉ ଚାଲ ଆରମ୍ଭ କରିବା। 1, 2, 3, ଷ୍ଟାର୍ଟ। ମୋର ପଡିଗଲାଣି କୁଆଡେ।
ଆଚ୍ଛା, ପଲିସ ନା ଖାଇଦେବି ଆଉ।
ପଲିସ ନାହିଁ। ଚୋବେଇ।
ଜଟା ଚୋବେଇ ଦେଲୁ ଏ କାଗଜଟା କଳଟା ଏ ମାସେ କଳ ଚୋବେଇ ଦେଲାଣି, ତାର ଟିକେ ମଠ ହେଇଯିବ, ଖାଇଦେବି।
କେମିତି ଲାଗୁଛି କହିଲନି?
ବହୁତ ବଢିଆ ହେଇଛି।
ମୁଁ ସାଦା ଖାଉଛି।
ମୋର ଅଣ୍ଡା ରୋଲ, ମୋର ଅଣ୍ଡା ରୋଲ। ମୋ ସପନ ଆଜି ପୂର୍ଣ୍ଣ ହେଲା।
ଆଜି ଖରା ନାହିଁ, ବର୍ଷା ପାଗ ଟିକେ ହେଇଛି, ସେଥିପାଇଁ ଆଜି ବାହାରେ ହଉଛି ଭିଡ଼ିଓଟା। ଆଉ ଥଣ୍ଡା ବି ଲାଗୁଛି।
ଏମିତି ଆଉ କେତେବେଳେ କରୁ?
ହୁଁ।
ଖାଲି ପୁଣି କଣ କରିବୁ? ହୁଁ।
ଖାଇସାରିଲେ କହିବି ନା ଆଉ। ଏବେ ପାଉନି।
କଳା ଥଣ୍ଡା ମୁଁ ପିଇ ପାରିବିନି। ମୋ ପୁଅ ଧରିକି ଆଇଛି।
ଭଗବାନ, କେତେ ପକେଇଛନ୍ତି ଦେଖିଲ।
ଏଇ ଯୋଉ ଘର ଘରେ କାଟିଥିଲା।
ପ୍ରବଳ ରାଗ ଅଛି।
ମୁଁ ଏକା ଲଙ୍କାଟା ଚୋବେଇ ଦେଲି। ମୁଁ କହୁଛି ଲଙ୍କା ଯୋଉ ସଟ ନା ସକ ପକେଇଥିଲୁ।
ହଁ, ୟୁଟ୍ୟୁବ ସର୍ଟସ ପଡିଥିଲା।
ଆଁ?
ୟୁଟ୍ୟୁବ ସର୍ଟସ ପଡିଥିଲା।
ୟୁଟ୍ୟୁବ ସର୍ଟସ, ବହୁତ ଭଲ, ବହୁତ ଭଲ।
ଖାଇ ଚାଲ।
ଆମ ଘରେ ଦେଶୀ ବିଲେଇ ଦିଟା ଅଛନ୍ତି, ଆଗୁଆ କହିକି ଆମକୁ ଅନେଇଛୁ। ଦେଶୀ ବିଲେଇ ବୋଲେ କଣ ବୁଝୁଛୁ? ଦେଶୀ ବିଲେଇ ମୁଁ ବୁଝିଛି, କହିବିନି। ମୁଁ ଯେ ତତେ କହିବି ମତେ ନାଜ ମାଡ଼ିବ।
ଖାଇ ଚାଲ, ପଛରେ ଯିଏ ହାରିବ ପନିଶମେଣ୍ଟ ବି ନେଇ ଚାଲ।
ହୁଁ।
ଗୋଟେ ସରିଗଲାଣି। ରମ ଖାଇସାରେ, ଏଟା ସକାଳେ ଖାଇବା। ଆଉ ଟିକେ ରହୁନୁ, ଭଲ ଶୁଖିଯିବ। ଏଟା କଣ କରିବି?
ମୁଁ ବୁଝିବ, ରଖିଦ।
ଅଣ୍ଟାରେ ଖୋସି ଦେଇଥା।
ତମେ ସିନା ଖୁସିଲେ ହବ।
ଟିକେ ରହ, ଟିକେ ଏଇଟା ସରିଯାଉ।
ଦିନ ଯାକ ଲାଗିକି କରୁଛି, ଖାଇବିନି। ଆଉ କଣ ଦିଆ ହବ?
ରହ ଝିଅ, ତୁ ମତେ ଆଉ କହନା କିଛି।
ଆଉ ଦିଟା ରୋଲ ଖାଇବ?
ମୋର ଦିଟା ତୁ ଆଇଛି, ଗୋଟେ ସଇଲା।
ଆମ ବୋଉ ବୋଧେ ଆଜି ଆଉ ରାତିରେ ଭାତ ଖାଇବେନି, ଗୋଟେ ମିଲ୍ ବଞ୍ଚିବ। ମୋର ବି ଗୋଟେ ମିଲ୍ ବଞ୍ଚିବ।
କିଏ ରାତି 9ଟା, 9:30, 10ଟା ହେଲା ବେଳକୁ ଖାଇଦେବି ନା, ମୁଁ ରାତି ଭାଗୁଟା କିଏ ଖାଇବ? ପୁଣି କାଲି ସକାଳୁ ଡବଲ କଂସା ପଡିବ ଏଠୁ। ବଢିଆ ହେଇଛି ଯେ, ନରମ ଲାଗୁଛି ଏଇଟା, ନରମ।
ମୋର ହାର୍ଡ ହେଇଯାଇଛି କାଲି ନା। ତମର ଅଣ୍ଡା ପଡିଛି।
ହାଡ ହେଇଗଲେ କୁଆଡେ ନାଚ ଭଣ୍ଡାରୀ କ୍ଷୀର ଖୁର ନଗେଇଲା ଭଳିଆ ଚଲେଇଛୁ, କଣ କରିବି? ନାଇଁ, ମୁଁ କଥା ହେବିନି, କଥା ହେଲେ ହାରି ଯାଉଛି ମୁଁ। ତୁ ଟାଇ କଥା ହେବିନି।
ତମ ବାପା ମାନେ ହବନି?
ନେଇକି ଯିବି। ମୋ ବାପା ଆଜି ଭିଡିଓରେ ବସିବ କହିଛି, ମୁଁ ବସି ପାରିବନି ତ।
ବୋଉ, ଏଇଟା ରଖିଦ, ଖାଇସାରିଲେ ମୁଁ ବୁଝିବ।
ଆଉ କଣ ହେଲା? ମୁଁ ଗୋଟେ ପରା ଅଣ୍ଟାରେ ଖୁସି କହିଲି ବି ରଖିଲି।
ଆଉ ଡବଲ ରଖିଦ। ଦୋକାନରେ 50 ଟଙ୍କା ଦେଇ କିଣିକି ଖାଇଦବ, କଷ୍ଟ ନାହିଁ। ଘରେ ବନେଇ ଖାଇବା ବହୁତ କଷ୍ଟ।
ଏଇନା ଆଣିନଥାନ୍ତୁ କି 300 ଟଙ୍କାରେ ଏତିକ, ଆଉ ତ ପିଲା ଖାଇଥାନ୍ତେ କଣ?
ସତ କଥା। ଘରେ ବନେଇକି ଯୋଉ ଜିନିଷଟା ଖାଇବ, ଆତ୍ମା ଶାନ୍ତି ପରିକା ଖାଇବ ସରିବା ପର୍ଯ୍ୟନ୍ତ।
ଖୁସି ଖୁସି ରେଖା, ଖୁସି ଖୁସି ରେଖା। କଣ ତୋ ଥାଳିରେ କାଇଁ? ଏ ମା, ଏଇଟା କେତେବେଳେ ସରିବ? ମୁଁ ଆଉ କେବେ କଥା ହେବିନି।
ପାଟି ଗୁଡା କାଟିଲାଣି ବହୁତ।
ତୁ ରହି ରହି ଖାଉନୁ, କଣ ଚୋବେଇବ?
ଲାଗିଗଲା ଗୋଟେ ଉପର ଦାନ୍ତରେ।
ବିଲେଇ କିନା ଅନେକ ଏପଟ ହଉଛନ୍ତି। ସଫା ମୋର ଏଇଟା ଖାଇପାରିବିନି ଆଉ।
ପେଟ ପୁରିଗଲା।
ଖାଇପାରିବିନି।
ବୋଉ, ପଖାଳ ଭାତ ଶାଗ ଖଡା ହେଇଥିଲେ।
ହେତିକ ସାରି ଦେଇଥାନ୍ତି।
ଆମ ବୋଉକୁ ଆଉ ପଖାଳ ଭାତ ଶାଗ ଖଡା ଟୋଟାଲ ଦେବିନି।
ଆଉ କୋଉଦିନ ଶାଗ ଖଡା କରିଦେଇଛୁ, ମନେ ପକେଇଦେଲୁ। ମୁଁ ଖାଇପାରିବିନି।
ରୋ ଖାଇବି, ରୋ ଖାଇବି।
ହେଲେ ଏମିତି ଏକାନି ଏତେ ଆଣୁ ଯେ କିଏ ଖାଉ, ଗୋଟେ ଆଣିଥାନ୍ତୁ ସିନା। ତିନିଟା ରୋଲ ଦୋକାନରେ ତୁ ଖାଇଦେବୁ କି? ହଁ।
ମୁଁ ଖାଇବି।
ହୁଁ।
ଖାଇଲାଣି ଯେ ଆଉ।
ଏଇଠି 2ଟା ବେଳକୁ ମୁଁ ନାକେ ଦମ ହେଇଗଲେଣି। ଖାଇବି ଖାଇବି, ଆଜି ରୋଲ ଖାଇଲି, ଆଉ ଗୋଟେ ଦିନ କହିବି ଚାଟ ଖାଇବି, ତୁ ଦବୁ, ତୁ ଦବୁ, ତୁ ଦବୁ।
ଚାଟ ଖାଇବ?
ହୁଁ।
ହଁ, ହଉ ଆଉ।
ମୁଁ ଦୋକାନରେ ଯୋଉ ଚାଟ ଖାଉନି, ସେଟା ଖାଲି ଆଳୁ ଚକଟିକି ଯୋଉ ପାଣି ପକଉଛନ୍ତି ଏକପଟିଆ। ମୋ ପୁଅ ଆଇଲେ କହିବୁ କରିବ। ଘରେ ମୋମୋ କଲୁ, ଘରେ ଗୁପଚୁପ କଲୁ, ଘରେ ରୋଲ କଲୁ, ଚାଉମିନ କଲୁ, ଖାଇଛି। ଚାଟଟା ଖାଇବି, ଦହିବରାଟା ଖାଇବି, ଘରେ ହବ। ଆଉ କ'ଣ ହବ? ଆଉ କ'ଣ ଜାଣିପାରୁନି ତ। ହଉ, ଏ ଦୁଇଟା ଜିନିଷ ଆଉ ଥରେ ହବ ଆଉ।
କରିବା ଆଉ। ତମେ ଯଦି ଭଲ ଭଲ ଜିନିଷ କହୁଛ ଖାଇବା ପାଇଁ, ପଛରେ ତମେ ପନିଶମେଣ୍ଟ ଟା ବାଗେଇକି ନିଅ।
କ'ଣ ହେଲା? ଖାଇବାକୁ ଦେଲୁ, ପନିଶମେଣ୍ଟ ଦେଲୁ, ତୁ କ'ଣ କଲୁ ତାର ସବୁ? ଭଲ ଖାଦ୍ୟ ଖାଇବି କହୁଛି, ଆଉ ଧୂଳାରେ ପଡ଼ିକି ଛଟର ପଟର ହଉଛି।
ପଖାଳ ଭାତକୁ ଶାଗ ଖରଡ଼ା ଆମର ବେଷ୍ଟ। ଏଇ ଖାଦ୍ୟ ଖାଲି ଖାଆନ୍ତୁ ବୋଲି ଖାଇଯାଉଛୁ, ଚଳି ଯାଉଛୁ।
ଆଉ ପନିଶମେଣ୍ଟ କ'ଣ ଦବୁ ମ? ଖୁସି ଖୁସିରେ ତ ଖାଇବାକୁ ଦେଲୁ ଏରା।
ହଉ, ଆଜିର ପନିଶମେଣ୍ଟଟା କଣ ସ୍ଥଗିତ ରଖିବା?
କେ ଜାଣିଲା ଝିଅ।
ଆଜିର ପନିଶମେଣ୍ଟ ଆମେ ସ୍ଥଗିତ ରଖୁଛୁ।
ଖୁସି।
ରେସିପିଟା ତ ବନେଇଲୁ, ଆମ ବୋଉଙ୍କର ତ ବହୁତ ଦିନର ଆଶା ଥିଲା। ଆପଣମାନେ ବି ବହୁତ ଥର କହିଥିଲେ କି ମାଉସୀଙ୍କି ରୋଲ କରିକି ଦିଅ। ତ ଆପଣମାନେ ଯଦି ବହୁତ ମାତ୍ରାରେ କମେଣ୍ଟ କରିବେ କି ମାଉସୀଙ୍କି ପନିଶମେଣ୍ଟଟା ଦିଅ, ତାହେଲେ ଦେବି। ଯଦି ନାହିଁ କରିବେ, ତାହେଲେ ଦେବିନି।
ଯେ ଦବାକୁ କହିବ ଗୋଟେ ଭଲ ଜିନିଷ, ତା ବାର ଦିନକୁ କହିଥିବ। ହଁ, ଆପଣ ତ ଜାଣିଥିବେ, ଚୈତ୍ର ମାସରୁ ରୋଲ ଖାଇ ରୋଲ ଖାଇଲି ହେବି। ଚୈତ୍ର ଗଲା, ବୈଶାଖ ଗଲା, ଜ୍ୟେଷ୍ଠ ମାସ ଯାଇକି 3 ଦିନ ପଶିଲା। 3 ଦିନ ପଶିବାରେ ମୋ ବୋଉ ରୋଲ କରିକି ଦେଲା, ଅଣ୍ଡା ରୋଲ କରିକି ଦେଇଛି, ବାଗେଇକି ଦେଇଛି। ହେଲେ କ'ଣ କରିବି, ମୋ ବେଳା ଖରାପ, ଭାଗ୍ୟ ଖରାପ। ଦେଲା ତିନିଟା, ଖାଇଲି ଦୁଇଟା, ରଖିଲି ଗୋଟେ। ଆଉ ଏଇଥିରେ ପନିଶମେଣ୍ଟ ଯାହା ଦବ, ଖୁସି ଖୁସିରେ ଦବ, ଭଲ ଜିନିଷଟେ ଦବ। ଆଉ ଏଇ ପିତା ପିତା ଦବନି, କୋଉ ଡାଳ ପତ୍ର ଦବନି କହିବାକୁ। ମୁଁ ଖାଇଛି।
ନାଇଁ, ଆଜି ପନିଶମେଣ୍ଟଟା ଦେଇଥାନ୍ତି ଯେ ତମେ ଏବେ କଣ ହେଇଛି, ଆମ ବୋଉଙ୍କର ହାରି ଯାଉଛନ୍ତି ଖାଲି।
ହାରୁଛି ଖାଲି ନାଗେ ନାଗେ ତ ହାରିଲିଣି, ଆଉ କଣ ମ?
ପନିଶମେଣ୍ଟ ଗୁଡ଼ା ଦବାକୁ ବି ମତେ ଆଉ ଭଲ ଲାଗୁନି। ଜଣେ ହାରିଲେ ଜଣେ ଜିତିଲେ ମଜା ଲାଗିବ। ଆଉ ଆମ ବୋଉ ତ ଖାଲି ଏକ ପଟିଆ ହାରି ଯାଉଛନ୍ତି, ଆଉ କି ପନିଶମେଣ୍ଟ ତାଙ୍କୁ ଦେବି? ଇଚ୍ଛା ହଉନି ଆଉ ପନିଶମେଣ୍ଟ।
ମତେ ଯଦି ପନିଶମେଣ୍ଟ ଦେବାକୁ କହିବ, ମୁଁ ମୋ ପିଲାବେଳର କଥା ତମକୁ କହିବି, ମତେ ହସି ହସି ଗଡ଼ିବ। ମତେ ପନିଶମେଣ୍ଟ ଦେବାକୁ କହିବନି, ମୋର ମଜା ମଜା କଥା ତମେ ଶୁଣିବ। ମୋ ପାଇଁ ଗୋଟେ ସଂସ୍କାର କରିଦବ, ଗୋଟେ ଲାଇକ୍ କରିଦବ, ଆଉ ଗୋଟେ କମେଣ୍ଟ କରିଦବ, ଆଉ
ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦବ।
ହଁ, ସେୟାର କରିଦବ, କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦବ, ଖୁସି ହେଇକି ଆମେ ପଢିଦବୁ। ତା ବାର ଦିନରୁ
ତମ ବାପାଙ୍କୁ ଆଜି ଦେଖିଲେ ପଚାରୁନ, ଅଜା ସେଦିନ କେମିତି ଆସିକି ବସି ବସି ବୋଲି କହୁଥିଲା।
ଆମ ବାପାକୁ ଦେଖିଲେ ଏଠି, ଆମ ବାପା କଣ କହିଲେ କହିଲ? ଭିଡ଼ିଓ କରି ଭିଡ଼ିଓ କରି କହିଲା। ମାନେ ଆମ ବୋଉର ଆଇଥିଲା, ଜେଜେମା ଆଇଥିଲେ, ସିଏ କଲେ ଭିଡ଼ିଓ। ସିଏ ଶୁଣିଦେଇକି ତାଙ୍କ ସମନ୍ଧି ଆଣି ଆଇଛି ବୋଲିକି ସିଏ କହିଲା ମୁଁ ହେଲେ କରିବି ଭିଡ଼ିଓ। ମାନେ ସେ ହେଉଛି ପାରାଂଶୀ ଲୋକ, ସେ ସେଜରୁ ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି। ବୋହୂମାନେ ତାକୁ ବସଉଛନ୍ତି, ପୁଅମାନେ ଝାଡ଼ା ନେଉଛନ୍ତି, ପୁଅ ବୋହୂ ଗାଧଉଛନ୍ତି, ତାକୁ ହାତରେ ଖୁଆଇ ଦେଉଛନ୍ତି। ସେଇଥିରେ ସେ ଶୁଣିକିରି ମୁଁ ଭିଡ଼ିଓ କରି ଭିଡ଼ିଓ କରିବା, ତାଙ୍କ ଦି ବୋହୂ ହସି ହସି ଗଡ଼ୁଥାନ୍ତି। ଆଉ ଦେଖିଲେ ଏଠି ତାଙ୍କ ଦି କେମିତି ଖୁଆ ପିଆ କଲି, ସେ ତଥାପି ଖୁସି ହେଇଗଲେ। ଆମ ବାପାକୁ ତମର ଆଶୀର୍ବାଦରେ ଟିକେ କେତେ ଦିନ ଏମିତି ଟିକେ ଭଲରେ ରଖିଥାନ୍ତୁ, କେତେ ବର୍ଷରେ ବଞ୍ଚି ଯାଆନ୍ତୁ।
ତ ରହୁଛୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କଣ ନୂଆ ରେସିପି ଆଣିବା କମେଣ୍ଟ କରିକି ନିଶ୍ଚୟ କହିବେ। ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।